ମିସାଇଲ ମାଡ଼ ସାହସ ଦେଖାଇଲେ ଓଡ଼ିଆ ପୁଅ। ଯୁଦ୍ଧ ଭିତରେ ଇରାନରୁ ଗ୍ୟାସ୍ ଭାରତକୁ ବୋହି ଆଣିଲେ। ଭାରତରେ ଆଉ ରହିବନି ଗ୍ୟାସ୍ ଚିନ୍ତା, ଏଥର କମିଯିବ ଦାମ। ଭାରତ ପାଇଁ ନିଜ ଜୀବନକୁ ବାଜିରେ ଲଗାଇଦେଲେ ଓଡ଼ିଆ ପୁଅ। ସରିଲା ଏଲପିଜି ଅଭାବ, ଶିବାଲିକ ଜାହାଜରେ ଭାରତକୁ ଆସିଛି ଗ୍ୟାସ୍। ଓଡ଼ିଆ ପୁଅକୁ ଭାରତବାସୀ କରୁଛନ୍ତି ପ୍ରଶଂସା। ହଁ ଦର୍ଶକ ବନ୍ଧୁ, ଆଉ ରହିବନି ଏଲପିଜି ଅଭାବ, ଆସିଗଲାଣି ଟନ୍ ଟନ୍ ଗ୍ୟାସ୍। ମିସାଇଲ ମାଡ଼ ଭିତରେ ସାହସ ଦେଖାଇଛନ୍ତି ଓଡ଼ିଆ ପୁଅ। ଯୁଦ୍ଧ ଭିତରେ ନିଜେ ଜାହାଜ ଚଲାଇ ଇରାନରୁ 46,000 ମାଟ୍ରିକ ଟନ୍ ଏଲପିଜି ଗୁଜରାଟର ମୁନ୍ଦ୍ରା ବନ୍ଦରରେ ପହଞ୍ଚାଇଥିଲେ ଓଡ଼ିଆ ପୁଅ। ଆଉ ଭାରତବାସୀ ପ୍ରଶଂସା ଉପରେ ପ୍ରଶଂସା କରୁଛନ୍ତି। ଇରାନର ମିସାଇଲ ମାଡ଼ରେ ସାହସ ଦେଖାଇ ନିଜ ଜୀବନକୁ ବାଜିରେ ଲଗାଇ ଭାରତରେ ପହଞ୍ଚାଇଲେ ଗ୍ୟାସ୍। କାହିଁକି ନା ଯୁଦ୍ଧ ପାଇଁ ଭାରତରେ ଗ୍ୟାସ୍ ଚିନ୍ତା ବଢ଼ିଯାଇଥିଲା। ଏବେ କିନ୍ତୁ ଆଉ ରହିବନି ଏଲପିଜି ଅଭାବ, ଆସିଯାଇଛି ଭାରତକୁ ଟନ୍ ଟନ୍ ଗ୍ୟାସ୍। ପୂର୍ବରୁ ମଧ୍ୟ ଅନ୍ୟ ଗୋଟିଏ ଜାହାଜ ଶିବାଲିକରେ ଏଲପିଜି ଭାରତକୁ ଆସିସାରିଛି। ଶିବାଲିକ ଜାହାଜରେ 46,000 ମାଟ୍ରିକ ଟନ୍ ଏଲପିଜି ଗୁଜରାଟର ମୁନ୍ଦ୍ରା ବନ୍ଦରରେ ପହଞ୍ଚିଥିଲା। ଏଲପିଜି ଅଭାବ ଆଉ ରହିବନି, ପୂର୍ବ ପରି ସୁବିଧାରେ ମିଳିବ ଗ୍ୟାସ୍। ହର୍ମୁଜ ପ୍ରଣାଳୀ ଦେଇ ପହଞ୍ଚିଲା 47,000 matric ton LPG. Iran, America, Israel ଯୁଦ୍ଧ ଭିତରେ ସାରା ବିଶ୍ୱକୁ ଘାରିଥିଲା ଏଲପିଜି ଓ ପେଟ୍ରୋଲ ଚିନ୍ତା। ହେଲେ ଏବେ ସେହି ଚିନ୍ତାରୁ ଭାରତ ମୁକ୍ତି ପାଇବାକୁ ଯାଉଛି। ହର୍ମୁଜ ପ୍ରଣାଳୀ ଦେଇ ସୁରକ୍ଷିତ ଭାବେ ଜାହାଜ ନନ୍ଦାଦେବୀ ଆସି ପହଞ୍ଚିଛି, ଯାହାଦ୍ୱାରା ଭାରତକୁ ଆସିଛି 47,000 ମେଟ୍ରିକ୍ ଟନ୍ ଏଲପିଜି। ଏଲପିଜି ଭର୍ତ୍ତି ଜାହାଜଟି ବର୍ତ୍ତମାନ ଗୁଜରାଟର ଭାଡିନାର ବନ୍ଦରରେ ଗତକାଲି ଲାଗିଛି। ମଧ୍ୟପ୍ରାଚ୍ୟରେ ଲାଗିଥିବା ଯୁଦ୍ଧ ସଙ୍କଟ ମଧ୍ୟରେ ଏହା ବଡ଼ ଧରଣର ସଫଳ ହୋଇଛି, କାରଣ ପୂର୍ବରୁ ମଧ୍ୟ ଅନ୍ୟ ଗୋଟିଏ ଜାହାଜ ଶିବାଲିକରେ ଏଲପିଜି ଭାରତକୁ ଆସିସାରିଛି। ଶିବାଲିକ ଜାହାଜରେ 46,000 ମାଟ୍ରିକ ଟନ୍ ଏଲପିଜି ଗୁଜରାଟର ମୁନ୍ଦ୍ରା ବନ୍ଦରରେ ପହଞ୍ଚିଥିଲା। ଭାରତକୁ ଏଲପିଜି ଆମଦାନୀ ନେଇ ଶନିବାର ଜାହାଜ ଚଳାଚଳ ମନ୍ତ୍ରାଳୟର ସ୍ୱତନ୍ତ୍ର ସଚିବ ଏଭଳି ପ୍ରତିକ୍ରିୟା ରଖିଛନ୍ତି। ବର୍ତ୍ତମାନ ପାରସ୍ୟ ଉପସାଗରରେ ଥିବା ସମସ୍ତ ଭାରତୀୟ ନାବିକ ସୁରକ୍ଷିତ ଅଛନ୍ତି। ଗତ 25 ଘଣ୍ଟା ମଧ୍ୟରେ ସେମାନଙ୍କ ସହିତ କୌଣସି ଅପ୍ରୀତିକର ଘଟଣା ଘଟିନାହିଁ। ପାରସ୍ୟ ଉପସାଗରରେ 24ଟି ଭାରତୀୟ ପତାକା ଜାହାଜ ପହଞ୍ଚିଥିଲା। ଏଥିମଧ୍ୟରୁ ଦୁଇଟି ଜାହାଜ ଶିବାଲିକ ଏବଂ ନନ୍ଦାଦେବୀ ସୁରକ୍ଷିତ ଭାବେ ଭାରତରେ ପହଞ୍ଚି ସାରିଛି। ଏହି ଦୁଇ ଜାହାଜ ଆସିବା ଯୋଗୁଁ ଭାରତରେ ଏଲପିଜି ଯୋଗାଣ ପୂର୍ବ ପରି ହୋଇପାରିବ ଓ ଏଲପିଜି ସଙ୍କଟ ଦୂର ହେବ ବୋଲି ସୂଚନା ମିଳିଛି। ଦେଶର ଅନେକ ସହରରେ ଏଲପିଜି ସଙ୍କଟ ଦେଖାଦେଇଛି। ଏମିତିକି ହୋଟେଲ, ରେଷ୍ଟୁରାଣ୍ଟ ଏବଂ ରାସ୍ତା କଡ଼ରେ ରହିଥିବା ଛୋଟ ଛୋଟ ଦୋକାନ ମଧ୍ୟ ଅନେକ ଅସୁବିଧାର ସାମ୍ନା କରୁଛନ୍ତି। କିଛି ହୋଟେଲରେ ଗ୍ୟାସ୍ ବଦଳରେ କାଠ ଚୁଲିରେ ରୋଷେଇ କରୁଥିବା ମଧ୍ୟ ଦେଖିବାକୁ ମିଳିଲାଣି। ଖାଲି ସେତିକି ନୁହେଁ, ବଜାରରେ କିଛି ଅସାଧୁ ବ୍ୟବସାୟୀ କଳା ବଜାରୀ ସହ ଚଢ଼ା ଦରରେ ଗ୍ୟାସ୍ ବିକ୍ରି କରୁଥିବା ଘଟଣା ମଧ୍ୟ ସାମ୍ନାକୁ ଆସିଛି। ହେଲେ ଭାରତରେ ଏଲପିଜି ଭର୍ତ୍ତି ଜାହାଜ ପହଞ୍ଚିବା ପରେ ଏବେ ଭାରତରୁ ଗ୍ୟାସ୍ ସଙ୍କଟ ଦୂର ହେବ ବୋଲି ଆଶା କରାଯାଉଛି। Bureau report, Odisha Bhaskar.